ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓଟି OAVSର କ୍ଲାସ୍ 7 ପିଲାମାନଙ୍କ ପାଇଁ। କ୍ଲାସ୍ 7ର ଯେଉଁ ମ୍ୟାଥ୍ ବିଷୟର ଚାପ୍ଟର 4 ଲିନିୟର ଇକ୍ୱେସନ୍, ଏ ଲିନିୟର ଇକ୍ୱେସନ୍ର MCQ question ଗୁଡ଼ିକ ଦେଖିବା। ବହୁତ ପିଲା ବାରମ୍ବାର ସାର୍ କ୍ୱେଶ୍ଚନ୍ କରୁଥିଲେ ଯେ ସାର୍, ଆମର କେଉଁ କେଉଁ ଟପିକ୍ ଆସିବ କି କ'ଣ ଆସିବ? ତୁମର ଯେତିକି ବି ପଢ଼ା ହେଇଛି ସ୍କୁଲରେ, ତୁମ ଟିଚର୍ ପଢ଼େଇଛନ୍ତି, ସେ ବିଷୟ ହିଁ ଆସିବ, ଏକ୍ସଟ୍ରା କିଛି ଆସିବ ନାହିଁ। କାହିଁକିନା ତୁମ ଟିଚର୍ ମାନେ ହିଁ ନିଜେ କ୍ୱେଶ୍ଚନ୍ କରିବେ। ତେଣୁ ଡରିବା ନାହିଁ ପିଲାମାନେ, ପ୍ରାକ୍ଟିସ୍ କରିବା। ଚାଲ କିଛି MCQ question. କ'ଣ ଲେଖା ହେଇଛି ଦେଖ। Write the following statement in the form of an equation. ଷ୍ଟେଟମେଣ୍ଟକୁ ଇକ୍ୱେସନ୍ରେ ଲେଖିବା ପାଇଁ ଦିଆହେଇଛି। ତାହେଲେ ଅପସନ୍ ଦିଆହେଇଛି, ଦେଖିପାରୁଛ। The sum of 3 times x and 10 ହେଲା। 3 times of x and 10 କୁ ସାମ୍ କରିବା। ଦେଖ ପିଲାମାନେ, 3 ଟାଇମ୍ସ ମିନ୍ସ ହେଉଛି into 3 into x plus 10 equal to କେତେ ଦେଇଛି? Is 13, means 3x plus 10 equal to 13. ପିଲାମାନେ, ରାଇଟ୍ ଆନ୍ସର୍ ଦେଖିପାରୁଛ ଫାର୍ଷ୍ଟଟି। ନେକ୍ସଟ ଦେଖିବା, ଷ୍ଟେଟମେଣ୍ଟକୁ ଇକ୍ୱେସନ୍ ଲେଖିବା ପାଇଁ କୁହାଯାଉଛି। If you subtract 3 from 6 times of a number, 6 times of a number, suppose x ରୁ ଯଦି ଆମେ କେତେ ସବଟ୍ରାକ୍ଟ କରିବା ନା 3 ସବଟ୍ରାକ୍ଟ କରିବା, you find 9, means 6x minus 3 equal to 9. ପିଲାମାନେ, ଅପସନ୍ ଦେଖିପାରୁଛ, option B right answer. Question 3, write the following statement in the form of an equation. Taking away means ପିଲାମାନେ ଏଠି subtraction, ଗୋଟେ ଜିନିଷର ସପୋଜ ପିଲାମାନେ ଏଠି ନେଇଯିବ, ମାନେ ମିନ୍ସ ହେଉଛି କ'ଣ, ମାଇନସ୍ କରାଯିବ। Taking away 5 from x, x ରୁ ଯଦି 5 ଆମେ ନେଇଯିବା, କେତେ ରହିବ ନା 10 ରହିବ। ପିଲାମାନେ ଦେଖିପାରୁଛ, ଅପସନ୍ ଏ। ନେକ୍ସଟ ଦେଖିବା, 4 times a number p is 8. 4 times a number p, 4p equal to କ'ଣ ଦେଇଛି ନା 8। ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ ଦେଖିବା question 5. Add 1 to 3 times n to get 7. 3 times of n plus 1, you get 7, means 3n plus 1 equal to 7. ଦେଖିପାରୁଛ, ଅପସନ୍ ଏ। ନେକ୍ସଟ ଦେଖିବା question 6. Write the following statement in the form of an equation. The number b divided by 6. B କୁ କୋଉଥିରେ ଡିଭାଇଡ କରିବା? Divided by 6 gives 5. ପିଲାମାନେ, ଫାର୍ଷ୍ଟ ଅପସନଟି ଦେଖିପାରୁଛ, A, b by 6 equal to 5. Question 7, solution କାଢ଼ିବା ପାଇଁ କୁହାହେଉଛି। ସଲ୍ୟୁସନ୍ ମିନ୍ସ ହେଉଛି x ର ଭ୍ୟାଲ୍ୟୁ କାଢ଼ିବା ପାଇଁ କୁହାହେଉଛି। ଯେତେବେଳେ ବି ଆମେ x ର ଭ୍ୟାଲ୍ୟୁ କାଢ଼ିବା, ଦେଖ ପିଲାମାନେ, ସପୋଜ ମୁଁ ଡିଭାଇଡ଼ କରିଦେଉଛି ଏଠି କିଛି ପାର୍ଟରେ। ପିଲାମାନେ, ଇକ୍ୱାଲ୍ ଏପଟକୁ ସପୋଜ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାର୍ଟ। ଯେତେବେଳେ ପିଲାମାନେ ଏକ୍ସଚେଞ୍ଜ କରିବା ଲେଫ୍ଟ ରାଇଟ୍ ବା ରାଇଟ୍ ଟୁ ଲେଫ୍ଟ ଆଣିବା, ସବୁବେଳେ ମନେ ରଖ ପ୍ଲସ୍ଟା ମାଇନସ୍ ହୁଏ, ମାଇନସ୍ଟା ପ୍ଲସ୍ ହୁଏ, ଇଣ୍ଟୁଟା ଡିଭାଇଡ଼ ହେବ, ଡିଭାଇଡ଼ଟା କ'ଣ ହୁଏ ନା ଇଣ୍ଟୁ ହେଇଥାଏ। ମନେ ରଖିଲ ଏତିକି ଜିନିଷ ପିଲାମାନେ ସବୁବେଳେ ଅପୋଜିଟ୍ ହୁଏ। ଏବେ କରିବା ତାର ସଲ୍ୟୁସନ୍ ବାହାର କରିବା। X plus 3 equal to 0 ଦିଆହେଇଛି। ଦେଖ ପିଲାମାନେ, ଏକ୍ସଟିକୁ ମୁଁ ଏପଟେ ରଖିଲି, ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ତେଣୁ ପିଲାମାନେ, ପ୍ଲସ୍ 3ଟାକୁ ଯଦି ମୁଁ ଏପଟକୁ ଆଣିବି, କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ତାହେଲେ ମାଇନସ୍ 3, ୟାର ଭ୍ୟାଲୁ କେତେ ହେବ ନା ମାଇନସ୍ 3। ରାଇଟ୍ ଆନ୍ସର୍ ହେବ ମାଇନସ୍ 3। ନେକ୍ସଟ ଦେଖିବା, x minus 6 equal to 1. X minus 6ଟାକୁ ଯଦି ଏପଟେ ଆଣିବା, କ'ଣ ହେଇଯିବ ନା plus 6, 1 plus 6 equal to 7. Right answer ହେବ 7। ନେକ୍ସଟ ଦେଖିବା, 5x equal to 10 ଦିଆଯାଇଛି। 5ଟା ଏଠି କ'ଣ ହେଇକି ଅଛି ନା ମଲ୍ଟିପ୍ଲାଏ ହେଇକି ଅଛି। ତେଣୁ ପିଲାମାନେ, 5ଟାକୁ ଯଦି ଏପଟକୁ ମୁଁ ନେଇ ଆସିବି, 10 ବାଇ 5 ଇଣ୍ଟୁଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, equal to 2. Right answer ମୋର 2। The solution of the equation m by 2 equal to 3 ଦିଆଯାଇଛି। M by 2 equal to 3, m by 2, m by 2 means ହେଉଛି ଡିଭାଇଡ଼ ହେଇକି ଅଛି। ଡିଭାଇଡ଼ଟା 2ଟାକୁ ଯଦି ଏପଟେ ଆଣିସିବ, ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। 3 2 ଯା 6। ରାଇଟ୍ ଆନ୍ସର୍ ହେବ ମୋର 6। Question 11, 7n plus 5 equal to 12 ଦିଆହେଇଛି। ଦେଖ, ଏଇ ଜିନିଷର କେଉଁ ଜିନିଷଟାକୁ ଆଗେ କାମ କରିବ। ଦେଖ ପିଲାମାନେ, ଯେତେବେଳେ ବି ସପୋଜ ୟାକୁ ଇଏ ରାଜା, ୟାକୁ ତୁମେ ହଟାଇବା ପାଇଁ ଚାହୁଁଛ, ୟାର ବହୁତ ଜଣ ୟାକୁ ସିକ୍ୟୁରିଟି ଦେବା ପାଇଁ ଅଛନ୍ତି ବା ୟା ସାଙ୍ଗରେ ଅଛନ୍ତି, ଆଗେ ଏମାନଙ୍କୁ ମାରିବ ନା।
ୟାକୁ ମାରିସାରିଲା ପରେ ସିନା ୟା ପାଖକୁ ପହଞ୍ଚିବ। ତୁମେ ଡାଇରେକ୍ଟଲି ହେଲେ ତୁମେ ବି ମରିଯାଇପାର। ସେଇଭଳିଆ ଗୋଟେ ମାନେ ଏକ୍ଜାମ୍ପଲ୍ ବୁଝାଉଥିଲି। ତାମାନେ ତାର ସାଇଡ଼୍ ଏକ ଆଗେ ଖତମ କରିବା। ଦେଖ ପିଲାମାନେ, ଏଠି ଲେଖା ହେଇଛି 7n plus 5, ଦେଖିପାରୁଛ? ମୁଁ ପିଲାମାନେ ଟିକେ ଜୁମ୍ କରିଦେଉଛି। 7n plus 5 equal to କେତେ ଦିଆଯାଇଛି ନା 12। ଦେଖ, 7 ଇଣ୍ଟୁ ଏନ୍, ଏ ପିଲାମାନେ ଇଏ ଟିକେ କ୍ଲୋଜ୍ ଅଛି, ଏନ୍ ସେଭେନଟା ଥାଉ, ପ୍ଲସ୍ ଫାଇଭଟାକୁ ଆମେ ହଟେଇବା ଆଗେ, ୟାକୁ ଏପଟେ ନେଇଯିବା, ପ୍ଲସ୍ଟା ପ୍ଲସ୍ ଫାଇଭଟା ମାଇନସ୍ ଫାଇଭ୍ ହେଇଯିବ। ତାହେଲେ କ'ଣ 7n equal to 12 minus 5 equal to କେତେ ହେଇଗଲା ନା 7। ତାପରେ ସେଭେନଟା ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ, 7 by 7 equal to 1। ପିଲାମାନେ, ଅପସନ୍ ଥିବ ନିହାତି 1, ଦେଖିପାରୁଛ, ଅପସନ୍ 1। ନେକ୍ସଟ ଦେଖିବା କ୍ୱେଶ୍ଚନ୍ 12। ଦେଖ, ସଲ୍ଭ କରିବା। ସେଇଭଳିଆ ମାଇନସ୍ ଥ୍ରୀଟାକୁ ଏପଟେ ନେଇଗଲା କ'ଣ ହେବ? +3। 9 3 କେତେ ହେଇଗଲା? 12। 4p equal to କ'ଣ ହେଇଗଲା ନା 12। ଫୋର୍ଟା ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, equal to 3। Right answer ହେବ 3। କ୍ୱେଶ୍ଚନ୍ 13, ପ୍ଲସ୍ ଟୁଟା ଏପଟକୁ ଯଦି ଆସିବ ତାହେଲେ ୟାକୁ କିଛି ଚେଞ୍ଜେସ୍ କରିବ ନାହିଁ, କାହିଁକିନା ଭୁଲ ହେଇଯିବ, ହେଲା। ଓକେ, କ'ଣ ଚାଲିଥିଲା? ହଉ, ଓକେ, ପ୍ଲସ୍ ଟୁଟା ଏପଟେ ଆଣିଲେ କ'ଣ ହେବ ନା ମାଇନସ୍ ଟୁ। ତେଣୁ ଫାଇଭ୍ ପିର ଭ୍ୟାଲୁ କେତେ ହେଇଯିବ ନା 7 minus 2 equal to 5। P equal to 5 by 5 equal to କେତେ ହେବ ନା 1। ରାଇଟ୍ ଆନ୍ସର୍ ହେବ ମୋର 1। ନେକ୍ସଟ ଦେଖିବା question 14, the solution of the equation କାଢ଼ିବା ପାଇଁ କହୁଛି। ମାଇନସ୍ ଟୁଟାକୁ ଏପଟେ ଆଣିଲେ ପ୍ଲସ୍ ଟୁ ହେବ, ଫୋର୍ ପ୍ଲସ୍ ଟୁ କେତେ ହେଇଗଲା? 6। 3p equal to 6। P equal to କ'ଣ ହେବ? ଇଣ୍ଟୁ ଥ୍ରୀଟା ଡିଭାଇଡ଼ ହେଇଯିବ, 6 by 3 equal to 2। Right answer 2। ଏଇଭଳିଆ ପିଲାମାନେ ସଲ୍ୟୁସନ୍ କାଢ଼ିବ। The solution of the equation ଦେଖ, ପି ପ୍ଲସ୍ ଫୋର୍, ପ୍ଲସ୍ ଫୋର୍ଟା ଏପଟେ ଆସିଲେ ମାଇନସ୍ ଫୋର୍ ହେଇଯିବ, ପ୍ଲସ୍ ଫୋର୍ ମାଇନସ୍ ଫୋର୍ କଟିଗଲା, ଜିରୋ। ପି ଇକ୍ୱାଲ୍ ଟୁ କ'ଣ ହେବ ନା 0। M minus 1 equal to 2, minus ୱାନ୍ଟା ଏପଟେ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ୱାନ୍ ହେଇଯିବ। ତେଣୁ 2 plus 1 equal to କେତେ ହେବ ନା 3। 17 ଦେଖିବା, 2m equal to 4 ଦେଇଛି, ଟୁଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ, m 4 by 2 equal to 2। ଦେଖ ପୁରା ନିହାତି ଅପସନ୍ରେ ଥିବ, option 2 is the right. Question 18, the solution of the equation m by 3, m by 3 equal to କେତେ ଦେଇଛି? 3। 3ଟା ଏଠି ଡିଭାଇଡ଼ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ, 3 3 ଯା 9। ରାଇଟ୍ ଆନ୍ସର୍ ହେବ 9। The solution of the equation କାଢ଼ିବା ପାଇଁ କୁହାଯାଇଛି। ଦେଖ, ପ୍ଲସ୍ ଫାଇଭଟା ଏପଟେ ଯଦି ଆସିବ କ'ଣ ହେଇଯିବ ନା minus 5। 8 minus 3 equal କେତେ? 3। 3p equal to 3, p equal to ତାହେଲେ 3 ବାଇ 3 ହେଇଯିବ, କ'ଣ ହେଇଯିବ ନା 1। Right answer 1। Question 20, the solution of the equation 4p minus 2 equal to 10, minus 2 ଟା ଏପଟେ ଆସିଲେ କ'ଣ ହେଇଯିବ ନା plus 2, 10 plus 2 ହେଇଗଲା 12, 4p equal to 12। ତାହେଲେ p equal to କ'ଣ ହେବ ନା 12 by 4, 3। ପିଲାମାନେ ଟିକେ ଦେହ ଖରାପ ଅଛି ତ, ତେଣୁ ପ୍ରୋବ୍ଲେମ୍ ହେଉଥିବ ସାଉଣ୍ଡରେ ବି, ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ନେକ୍ସଟ ଦେଖିବା 21, solution of the equation p by 2 plus 1 equal to 3 ଦିଆଯାଇଛି। P by 2 plus 1 equal to 3। ପିଲାମାନେ, ୟାକୁ କିଛି ଆଗେ ଚେଞ୍ଜ କରିବ ନାହିଁ, ଆଗେ ଏଇ ଜିନିଷକୁ ଖତମ କରିବା। ପ୍ଲସ୍ ୱାନ୍ଟାକୁ ଏପଟେ ନେଇ ଆସିବା, ମାଇନସ୍ ୱାନ୍ ହେଇଯିବ। ତାହେଲେ କ'ଣ ହେଇଯିବ? P by 2 equal to 2, ଟୁଟା ଏଠି ଡିଭାଇଡ଼ ହେଇକି ଅଛି, ଏପଟେ ଦେଇକି ଇଣ୍ଟୁ ହେଇଯିବ ଏବେ, 2 2 ଯା 4। ରାଇଟ୍ ଆନ୍ସର୍ ହେବ 4। 22, the solution of the equation 3m plus 7, plus 7 କୁ ଏପଟେ ଆଣି ଆସିବା ଯଦି ମାଇନସ୍ 7 ଇକ୍ୱାଲ୍ ଟୁ କେତେ ହେଲା ନା 9। 3m equal to 9, ତେବେ m equal to m ହେଲେ ଡିଭାଇଡ଼ ହେଇଯିବ 3, 3 3 ଯା 9। ରାଇଟ୍ ଆନ୍ସର୍ ହେବ 3। ନେକ୍ସଟ ଦେଖିବା 23, the solution of the equation 2p minus 1 equal to 3, minus ୱାନ୍ଟା ଏପଟେ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ୱାନ୍ ହେଇଯିବ। ତାହେଲେ 2p equal to କ'ଣ ହେଇଗଲା ନା 3 plus 1 equal to 4, p equal to 4 by 2 equal to 2। Right answer 2। 24, 2 whole into m plus 3 equal to 8। ପିଲାମାନେ, ଆଗେ ଏଇ ଜିନିଷକୁ ହଟେଇବା, ହେଲା। ଏ ମାନେ ସାଙ୍ଗେ ସାଙ୍ଗେ ଅଛନ୍ତି, କିଛି ଚେଞ୍ଜ କରିବା ନାହିଁ, ୟାକୁ ଆଗେ ହଟେଇବା। ଟୁ ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ 2 4 ଯା 8, m plus 3 equal to କେତେ ହେଲା ନା 4। ତାପରେ ପ୍ଲସ୍ ଥ୍ରୀଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, minus 3, 4 minus 3 equal to 1। Right answer ହେବ 1। ସେଇଭଳିଆ ୟାକୁ ବି ସେଇଭଳିଆ କରିବା, ମାଇନସ୍ ଟୁକୁ ଆଗେ ହଟେଇବା।
ମାଇନସ୍ ଟୁଟା ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ ମାଇନସ୍ ଟୁ। ମାଇନସ୍ ଟୁ ଯଦି ଡିଭାଇଡ଼ କରିବା, 4 divided by minus 2, result ହେବ -2। X plus 3 equal to କେତେ ହେଲା ନା ମାଇନସ୍ ଟୁ। ପ୍ଲସ୍ ଥ୍ରୀଟା ପରେ ଏପଟେ ଆସିଲେ କ'ଣ ହେଇଯିବ ନା ମାଇନସ୍ ଥ୍ରୀ ହେଇଯିବ, ମାଇନସ୍ ଫାଇଭ୍। ରାଇଟ୍ ଆନ୍ସର୍ ହେବ ମାଇନସ୍ ଫାଇଭ୍। କ୍ୱେଶ୍ଚନ୍ 26 ଦେଖ। ଏଇଭଳିଆ ଯଦି ଥିବ କ୍ୱେଶ୍ଚନ୍ ପିଲାମାନେ, ତୁମେ ଯଦି କରିବାର ଟିକେ ଅସୁବିଧା ହେଉଛି, ୟାକୁ ଟିକେ ଜଷ୍ଟ ସଜେଇକି ଲେଖିଦେବ, 2 p minus 2 equal to minus 4। ଏଇଭଳିଆ ଏବେ ହେଇପାରିବ। ଟୁଟାକୁ ଏପଟେ ନେଇଗଲେ କ'ଣ ହେଇଯିବ? ଇଏ ଇଣ୍ଟୁ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, equal to minus 2। P minus 2 equal to minus 2। Minus ଟୁଟା ଏପଟେ ଗଲେ ପୁଣି ଥରେ କ'ଣ ହେଇଯିବ ନା ପ୍ଲସ୍ ଟୁ। ଟୁ ଟୁ କଟିଗଲେ କ'ଣ ହେବ ନା ଜିରୋ। ରାଇଟ୍ ଆନ୍ସର୍ ଜିରୋ। ଏଇଭଳିଆ ପିଲାମାନେ ସଜେଇ ଦେବ ଯଦି ପ୍ରୋବ୍ଲେମ୍ ହେଉଛି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ଟି ମୋର। Write the following statement. ଷ୍ଟେଟମେଣ୍ଟକୁ ଇକ୍ୱେସନ୍ରେ ଲେଖିବା ପାଇଁ କୁହାହେଇଛି। ଏଇ ଜିନିଷଟି ବହୁତ ଦରକାର, ତେଣୁ ପିଲାମାନେ ମୁଁ ଏଇଟା ଲାଷ୍ଟରେ ହିଁ ରଖିଥିଲି। ହଠାତ୍ରେ ଏଇ କ୍ୱେଶ୍ଚନ୍ଟିକୁ ବୁଝି ଆସେନି, ତେଣୁ ପିଲାମାନେ ଏଇଟା ଲାଷ୍ଟରେ ହିଁ ରଖିଛି। ଦେଖ ପିଲାମାନେ, ଷ୍ଟେଟମେଣ୍ଟକୁ କ'ଣ କରିବା ପାଇଁ ନା ଇକ୍ୱେସନ୍ କରିବା ପାଇଁ କୁହାହେଇଛି। One fourth of n, one fourth means ହେଉଛି 1 by 4 into n equal କେତେ ହେବ? N by four. Okay, ଏଇଟା ତ ଆମେ ଜାଣିଛୁ। N is one fourth of n is three more than two means, ପିଲାମାନେ ଲକ୍ଷ୍ୟ କର, one fourth of n means ହେଉଛି ଏନ୍ ବାଇ ଫୋର୍ ହେଲା ଆମର, is three more than two, two ଠାରୁ କେତେ ଅଧିକ? ଥ୍ରୀ ଅଧିକ। ମୋର ଏଇଭଳିଆ ଆମର ଇକ୍ୱେସନ୍ଟି ଆସିଲା, କିନ୍ତୁ ପିଲାମାନେ ଅପସନ୍ ଆମର ନାହିଁ, ତେଣୁ କେଉଁଟା ଅପସନ୍ ହେବ? ଲକ୍ଷ୍ୟ କର, ଯଦି ଏଇ ଭିତରୁ ଗୋଟେ ସାଇଡ଼୍ ଚେଞ୍ଜେସ୍ କରିବା, ଟୁଟାକୁ ପିଲାମାନେ ଦେଖ, ଏଠି ପ୍ଲସ୍ ହେଇକି ଅଛି, ଯଦି ଏପଟେ ଆଣିବ କ'ଣ ହେଇଯିବ? ସେ ମାଇନସ୍ ହେଇଯିବ। N by 4 minus 2 equal to 3। ପିଲାମାନେ ଅପସନ୍ ଅଛି? ରାଇଟ୍ ଆନ୍ସର୍ ହେବ n by 4 minus 2 equal to 3। ଏଇଭଳିଆ ହିସାବରେ ପିଲାମାନେ ଚେକ୍ କରିବ, ହେଲା। ଯଦି ପିଲାମାନେ ଏଇଟା ଡାଉଟ୍ କର, ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ ଏଇଭଳିଆ ତୁମେ କରିବ, ନହେଲେ ତୁମେ କୌଣସି ଉପାୟରେ ପାଇପାରିବ ନାହିଁ। ଓକେ ପିଲାମାନେ, ପରୀକ୍ଷା ଦିଅ। Thank you.